ଆସନ୍ତା 26 ତାରିଖ ବିଜେଡିର ପ୍ରତିଷ୍ଠା ଦିବସରେ ଦଳୀୟ କର୍ମୀଙ୍କୁ କିଛି ଭେଟି ଦେଇପାରନ୍ତି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇ ଦଶନ୍ଧିରୁ ଅଧିକ ସମୟ ହେଲା ଆଞ୍ଚଳିକ ଦଳ ଭାବେ ପତିଆରା ଜାହିର କରି ଚାଲିଥିବା ବିଜେଡିକୁ ଡିସେମ୍ବର 26ରେ 22 ବର୍ଷ ପୂରିବ। ପ୍ରତି ପ୍ରତିଷ୍ଠା ଦିବସରେ ଅଭିବାଦନ ଜରିଆରେ ଦଳୀୟ କର୍ମୀଙ୍କୁ ନବୀନ ଉପହାର ଦେଉଥିବାରୁ ଏଥର ବି ତାଙ୍କ ଘୋଷଣାକୁ କର୍ମୀ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି।
ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁହଁରୁ ଦଳୀୟ କର୍ମୀଙ୍କ ପାଇଁ ବଡ଼ ଘୋଷଣା ଆସିପାରେ। ସକ୍ରିୟ ସଦସ୍ୟଙ୍କୁ ନବୀନ ପୁରସ୍କାର ଦେବା ନେଇ ଚର୍ଚ୍ଚା ଚାଲିଛି। ବିଜେଡି ସଦସ୍ୟ ସଂଖ୍ୟା 60 ଲକ୍ଷରୁ ଅଧିକ ବୋଲି ଆକଳନ କରାଯାଉଛି। ଏହି ହିସାବରେ ପ୍ରାୟ 1.5 ଲକ୍ଷ ସକ୍ରିୟ ସଦସ୍ୟ ହେବେ। ଦଳର ନିୟମ ଅନୁଯାୟୀ ଯେଉଁ କର୍ମୀ 25 ସଦସ୍ୟ କରାଇଥିବେ, ସେ ସକ୍ରିୟ ସଦସ୍ୟ ଭାବେ ଗଣାଯିବେ। ପ୍ରତି ୱାର୍ଡରୁ 3 ପୁରୁଷ ଏବଂ ଜଣେ ମହିଳା ବିଜେଡିର ସକ୍ରିୟ ସଦସ୍ୟ ହେବେ।
ଦେଖନ୍ତୁ, ସବୁବେଳେ ତ ବିଜୁ ଜନତା ଦଳ ମାନେ କିଛି ନୂଆ କରିକିରି ଆସ୍ଥା ଭାଜନ ହେଇପାରିଛି। ଦୀର୍ଘ 25 ବର୍ଷ ହେଲା ଶାସନ କ୍ଷମତାକୁ ଆସିଛି। ତୃଣମୂଳ ସ୍ତରରେ କର୍ମୀମାନଙ୍କର ସହିତ ଆଲୋଚନା କରିକିରି ଆଗାମୀ ଦିନରେ କେଉଁ ଜାଗାରେ କ'ଣ ଅସୁବିଧା ସୁବିଧା ଅଛି, ସେସବୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଜଣାଉଛୁ ଏବଂ ଏଥର ବି ଯେହେତୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ହେବ, ସେଥିରେ ବି ସେ ବିଷୟ ଆଲୋଚନା କରାହେବ ଏବଂ ସବୁ ନିର୍ବାଚନ ମଣ୍ଡଳୀର ସୁବିଧା ଅସୁବିଧା ଜଣାହେବ।
1997 ମସିହା ଡିସେମ୍ବର 26 ତାରିଖରେ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ବିଜୁ ଜନତା ଦଳ ପ୍ରତିଷ୍ଠା ହୋଇଥିଲା। ସେ ସମୟରେ ଦଳର ସଭାପତି ନବୀନ ପଟ୍ଟନାୟକ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ମନ୍ତ୍ରୀ ଥିଲେ। 2000 ମସିହାରେ ବିଜେପି ଏବଂ ବିଜେଡି ମିଶି ଓଡ଼ିଶାରେ ସରକାର ଗଢ଼ିଲେ। ନବୀନ ହେଲେ ମୁଖ୍ୟମନ୍ତ୍ରୀ। ଏହି ମେଣ୍ଟ 2009 ଯାଏଁ ଚାଲିଲା। ହେଲେ ନିର୍ବାଚନ ପୂର୍ବରୁ ଭାଙ୍ଗିଗଲା ମେଣ୍ଟ। ବାମ ଦଳ ଏବଂ ଏନ୍ସିପି ସହଯୋଗରେ ସରକାର ତିଷ୍ଠିଲା। ସେ ଦଳଗୁଡ଼ିକ ସହିତ ମେଣ୍ଟ କରି 2009ରୁ 2014 ଯାଏଁ ପୁଣି ମୁଖ୍ୟମନ୍ତ୍ରୀ ହେଲେ ନବୀନ। ତେବେ 2014 ଏବଂ 2019 ନିର୍ବାଚନରେ ଏକାକୀ ଲଢ଼ିଥିଲା ବିଜେଡି, ପାଇଥିଲା ପୂର୍ଣ୍ଣ ବହୁମତ। 2019ରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ଯୋଜନାର ସଠିକ୍ ରୂପାୟନ ଯୋଗୁଁ ନିରଙ୍କୁଶ ଭାବରେ ବିଜେଡି ଜିତୁଥିବା ଦଳୀୟ ନେତା ଦାବି କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତାଙ୍କର ଲୋକପ୍ରିୟତା ଏବଂ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ, ଏ ଦୁଇଟି ହେଇଛି ଆମର ପୁଞ୍ଜି, ଯାହାକୁ ନେଇ ବିଜେଡି ସେ ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସଫଳତା ପାଉଛି। ତେଣୁ ଏଥିରେ ଏପର୍ଯ୍ୟନ୍ତ ଓଡ଼ିଶା ଲୋକଙ୍କର ଯେଉଁ ବିଶ୍ୱାସ ଏବଂ ଆସ୍ଥା, ତାକୁ ଆମେ ହାସଲ କରିଛୁ। ଭିନ୍ନ ଦିଗ ପ୍ରତି ଆମର ଲୋକଙ୍କର ଆମ ପ୍ରତି ଆଦୌ ବିଚାର ନାହିଁ, ଯେଉଁଥିପାଇଁ ଆମେ ସବୁ ନିର୍ବାଚନରେ ସଫଳତା ପାଉଛୁ।
ଏବେ ଦେଶ ସାରା ଯେଉଁ ରାଜନୀତି ଚାଲିଛି, ସେଥିରେ ଉଭୟ ବିଜେପି ଏବଂ କଂଗ୍ରେସକୁ ଆଞ୍ଚଳିକ ଦଳଙ୍କ ହାତ ଧରିବାକୁ ପଡୁଛି। ଏଭଳି ସ୍ଥିତିରେ ଏକାକୀ ଲଢ଼ି ବିଜେଡି ଆଞ୍ଚଳିକ ଦଳ ଭାବରେ ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।